ଦେଖିକିରି ବାଂଲାଦେଶୀମାନେ ସେମାନେ ତାଙ୍କର ସେ ଓଡ଼ିଆ ପୁଅକୁ ଭଲ ପାଇଯାଉଛନ୍ତି। ତାପରେ ଏଠି ତାଙ୍କର ସାବିତ୍ରୀ ମନେଇକିରି ଏଠି କବ୍ଜା କରି ରହିଲେ, ଆଉ କ'ଣ।
କେମିତି କ'ଣ ତାଙ୍କୁ ବାହାର କରାହବ? ସେ ତ ଏଠି
ନାଇଁ, ତାଙ୍କର ସରକାର ତାଙ୍କ ପାଇଁ ଚିନ୍ତା କରୁଛନ୍ତି, ନିହାତି ବାହାର କରିବା କଥା। କାହିଁକିନା ଆମର ଲୋକମାନେ ଏଇଠି ଜାଗା ଖଣ୍ଡେ ପାଉନାହାନ୍ତି, ଯେଉଁ ଅପରିଷ୍କାର କରି ସେମାନେ ରଖୁଛନ୍ତି। ଆମ ପିଲା ଏଠି ଇଏ କରୁନାହାନ୍ତି, ଆମ ସେମାନେ ଓଲଟା ଆମ ଲୋକକୁ ଆଖି ଦେଖାଉଛନ୍ତି ଏଠି ରହିକିରି।
ସିଏ ଯେଉଁ ଆସୁଛନ୍ତି ଓଡ଼ିଶା, ଯେଉଁ ଓଡ଼ିଶା ଯେଉଁ ଲୋକମାନେ ବଞ୍ଚିତ ହେଉଛନ୍ତି, ସବୁ ଯାହା ଯୋଜନା ଆସୁଛି ସେମାନେ ନେଇଯାଉଛନ୍ତି, ଓଡ଼ିଶା ଲୋକମାନେ ପାଉନାହାନ୍ତି।
ସେ ଓଡ଼ିଶା ଆମର ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ସେ ଶଳା ଆସିକିରି ଏଠି ଅଶାନ୍ତି ବି କଲେଣି। ଆଉ ସେ କେଉଁ ବାଟରେ ଶଳା ଗଳି ଗାଳି ପଳେଇ ଆଉଛନ୍ତି, ଏଇଠି ଶଳା କବାଡ଼ି ବାଲା ହେଇଯାଉଛନ୍ତି, କିଏ ଶଳା ଫେରିବାଲା ହେଇଯାଉଛି, ଏଇକିରି ଏଠିକି ଗୋଟେ ବିସ୍ତାର କଲେଣି ଇଏ। ଆଉ
ଅଭିଯୋଗ ଆଉଛି ସେ ଦିନରେ ଫେରି କରୁଛନ୍ତି, ରାତିରେ ଚୋରି।
ହଁ, ନିଶ୍ଚୟ ନିଶ୍ଚୟ ଚୋରି କରୁଛନ୍ତି, ଚୋରି କରୁଛନ୍ତି ନିଶ୍ଚୟ। ଚୋରି ଯେତକ ବ୍ରାଉନ୍ ସୁଗାର, ଡ୍ରଗ୍ସ, ସେଇମାନେ ହିଁ ବିଜନେସ୍ କରୁଛନ୍ତି।
ଅଶ୍ଳୀଳ ଡ୍ରେସ୍ ପିନ୍ଧିକି ଆମ ଓଡ଼ିଆ ଟୋକାଙ୍କୁ ଲୋଭାଉଛନ୍ତି। କେମିତି ଦେଖୁଛନ୍ତି?
ନାଇଁ ନାଇଁ, ଯେଉଁ ଅଶ୍ଳୀଳ କେଉଁଠି ହେଉଥିବ, କିନ୍ତୁ ସିଏ ବେଶୀ ନିଶା ଡ୍ରଗ୍ସ ଫ୍ରଗ୍ସ ଖାଇକିରି ଏସବୁ ବସ୍ତି ଇଏରେ ସବୁ ରହିକିରି ଏଠି କେମିତି ପ୍ରକାର କ'ଣ ତାଙ୍କର ପରିଚୟ ପତ୍ର କରିଦେଉଛନ୍ତି, କରିଦେଇକିରି ଆଧାର ନେଇଗଲେ, ଏଇଠି ଶଳା ରହିଲେ। ଆଉ ରହିକିରି ଏବେ ଆମ ଓଡ଼ିଆ ଲୋକଙ୍କୁ ସେ ଆଖି ଦେଖେଇଲେଣି, ବାଡ଼ିଆକୁ ବାହାରିଲେଣି। ଆଉ
କ'ଣ କରିବେ ଆପଣ ଜଣେ ଓଡ଼ିଶାବାସୀ ଆଉ ଓଡ଼ିଆ ହିସାବରେ, ଯଦି ଏଭଳି ବାଂଲାଦେଶୀ ଆପଣ ସାମ୍ନାରେ ପଡ଼ନ୍ତି, ଆପଣ କ'ଣ କରିବେ ହଠାତ୍?
ନାଇଁ ନାଇଁ, ବାଂଲାଦେଶୀକୁ ଏଠି ତଡ଼ିବା ଦରକାର। ଓଡ଼ିଶା କ'ଣ ଧର୍ମଶାଳା ନା କ'ଣ, ଯିଏ ଆସିପାରିବ ରହିଯିବ ନା କ'ଣ?
ଆପଣ ହଠାତ୍ କ'ଣ ଆପଣ ମନ ଭିତରେ ଆସୁଛି, କେମିତି ତାଙ୍କ ଉପରେ ରିଆକ୍ସନ୍ କରିବେ ହଠାତ୍ ତାଙ୍କୁ ଦେଖିଦେଲେ?
ନାଇଁ ନାଇଁ, ତାଙ୍କୁ ତଡ଼ିବା ଦରକାର ଏଇଠୁ, ପ୍ରଶାସନ ତଡ଼ିବା ଦରକାର।
ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ବାଂଲାଦେଶୀ ହଟାଅ, ଯେଉଁ ବାଂଲାଦେଶୀ ବାହାର କରୁଛନ୍ତି, ଏଇଟା ଠିକ୍ ପଦକ୍ଷେପ ତ?
ହଁ, ଯେଉଁମାନଙ୍କର ସରକାର ଚିହ୍ନଟ କରି ବାହାର କରନ୍ତୁ, ସରକାର ଚିହ୍ନଟ କରି ବାହାର କରନ୍ତୁ।
ମେୟର ଯେଉଁ କହୁଛନ୍ତି ସେ ରୁହନ୍ତୁ, ଏବଂ କାଲି ଜଗା ପ୍ରଧାନ ମେୟରଙ୍କ ନାଁରେ ଏଫଆଇଆର ବି ଦେଇଛନ୍ତି ମେୟର।
ନା ନା, ଏଇଟା ମେୟରକୁ ରାଜନୀତି ଇଏ କରି ଇଏ କରିବା କଥା ନୁହଁ। ମେୟର ତାଙ୍କ ଇଏ ହିସାବରେ କହିଛନ୍ତି, ଯେହେତୁ ତାଙ୍କର ଯାହାର ଆଧାର କାର୍ଡ଼ ତ ମେୟର ଦେଇନାହାନ୍ତି, ପରିଚୟ ପତ୍ର ତ ମେୟର ଦେଇନାହାନ୍ତି ନା, ମେୟରକୁ ଦୋଷ ଦେବାଟା ଠିକ୍ ନୁହଁ।
କେମିତି ଦେଖୁଛନ୍ତି ମେୟର କେମିତି ଲୋକ ଆପଣଙ୍କ ଦୃଷ୍ଟିରେ?
ନା ନା, ମେୟର ବଢ଼ିଆ ଲୋକ।
ଆପଣଙ୍କ?
ହଁ, ମେୟର ବଢ଼ିଆ ଲୋକ, ମେୟର କିଛି ଖରାପ ଲୋକ ନୁହଁ। ମେୟର ଉଚ୍ଚଶିକ୍ଷିତା ମହିଳା, ତା ସାମ୍ବାଦିକତା କରୁଥିଲେ ଆଗରୁ ଥିଲେ, ଓଟିଭିରେ ଥିଲେ, ଇଟିଭିରେ ଥିଲେ, ସେ କଂଗ୍ରେସରେ ଥିଲେ, ବହୁତ ଜ୍ଞାନୀ ମହିଳା ସିଏ। ସେ କେଉଁ ବାଟରେ ଶଳା ଗଳି ଗାଳି ପଳେଇ ଆଉଛନ୍ତି, ଏଇଠି ଶଳା କବାଡ଼ି ବାଲା ହେଇଯାଉଛନ୍ତି, କିଏ ଶଳା ଫେରିବାଲା ହେଇଯାଉଛି, ଏଇକିରି ଏଠିକି ଗୋଟେ ବିସ୍ତାର କଲେଣି ଇଏ। ଆଉ
ଅଭିଯୋଗ ଆଉଛି ସେ ଦିନରେ ଫେରି କରୁଛନ୍ତି, ରାତିରେ ଚୋରି।
ହଁ, ନିଶ୍ଚୟ ନିଶ୍ଚୟ ଚୋରି କରୁଛନ୍ତି, ଚୋରି କରୁଛନ୍ତି ନିଶ୍ଚୟ। ଚୋରି ଯେତକ ବ୍ରାଉନ୍ ସୁଗାର, ଡ୍ରଗ୍ସ, ସେଇମାନେ ହିଁ ବିଜନେସ୍ କରୁଛନ୍ତି।
ଅଶ୍ଳୀଳ ଡ୍ରେସ୍ ପିନ୍ଧିକି ଆମ ଓଡ଼ିଆ ଟୋକାଙ୍କୁ ଲୋଭାଉଛନ୍ତି, କେମିତି ଦେଖୁଛନ୍ତି?
ନାଇଁ ନାଇଁ, ଯେଉଁ ଅଶ୍ଳୀଳ କେଉଁଠି ହେଉଥିବ, କିନ୍ତୁ ସିଏ ବେଶୀ ନିଶା ଡ୍ରଗ୍ସ ଫ୍ରଗ୍ସ ଖାଇକିରି ଏସବୁ ବସ୍ତି ଇଏରେ ସବୁ ରହିକିରି ଏଠି କେମିତି ପ୍ରକାର କ'ଣ ତାଙ୍କର ପରିଚୟ ପତ୍ର କରିଦେଉଛନ୍ତି, କରିଦେଇକିରି ଆଧାର ନେଇଗଲେ, ଏଇଠି ଶଳା ରହିଲେ। ଆଉ ରହିକିରି ଏବେ ଆମ ଓଡ଼ିଆ ଲୋକଙ୍କୁ ସେ ଆଖି ଦେଖେଇଲେଣି, ବାଡ଼ିଆକୁ ବାହାରିଲେଣି। ଆଉ
କ'ଣ କରିବେ ଆପଣ ଜଣେ ଓଡ଼ିଶାବାସୀ ଆଉ ଓଡ଼ିଆ ହିସାବରେ, ଯଦି ଏଭଳି ବାଂଲାଦେଶୀ ଆପଣ ସାମ୍ନାରେ ପଡ଼ନ୍ତି, ଆପଣ କ'ଣ କରିବେ ହଠାତ୍?
ନାଇଁ ନାଇଁ, ବାଂଲାଦେଶୀକୁ ଏଠି ତଡ଼ିବା ଦରକାର। ଓଡ଼ିଶା କ'ଣ ଧର୍ମଶାଳା ନା କ'ଣ, ଯିଏ ଆସିପାରିବ ରହିଯିବ ନା କ'ଣ?
ଆପଣ ହଠାତ୍ କ'ଣ ଆପଣ ମନ ଭିତରେ ଆସୁଛି, କେମିତି ତାଙ୍କ ଉପରେ ରିଆକ୍ସନ୍ କରିବେ ହଠାତ୍ ତାଙ୍କୁ ଦେଖିଦେଲେ?
ନାଇଁ ନାଇଁ, ତାଙ୍କୁ ତଡ଼ିବା ଦରକାର ଏଇଠୁ, ପ୍ରଶାସନ ତଡ଼ିବା ଦରକାର।
ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ବାଂଲାଦେଶୀ ହଟାଅ, ଯେଉଁ ବାଂଲାଦେଶୀ ବାହାର କରୁଛନ୍ତି, ଏଇଟା ଠିକ୍ ପଦକ୍ଷେପ ତ?
ହଁ, ଯେଉଁମାନଙ୍କର ସରକାର ଚିହ୍ନଟ କରି ବାହାର କରନ୍ତୁ, ସରକାର ଚିହ୍ନଟ କରି ବାହାର କରନ୍ତୁ।
ମେୟର ଯେଉଁ କହୁଛନ୍ତି ସେ ରୁହନ୍ତୁ, ଏବଂ କାଲି ଜଗା ପ୍ରଧାନ ମେୟରଙ୍କ ନାଁରେ ଏଫଆଇଆର ବି ଦେଇଛନ୍ତି ମେୟର।
ନା ନା, ଏଇଟା ମେୟରକୁ ରାଜନୀତି ଇଏ କରି ଇଏ କରିବା କଥା ନୁହଁ। ମେୟର ତାଙ୍କ ଇଏ ହିସାବରେ କହିଛନ୍ତି, ଯେହେତୁ ତାଙ୍କର ଯାହାର ଆଧାର କାର୍ଡ଼ ତ ମେୟର ଦେଇନାହାନ୍ତି, ପରିଚୟ ପତ୍ର ତ ମେୟର ଦେଇନାହାନ୍ତି ନା, ମେୟରକୁ ଦୋଷ ଦେବାଟା ଠିକ୍ ନୁହଁ।
କେମିତି ଦେଖୁଛନ୍ତି ମେୟର କେମିତି ଲୋକ ଆପଣଙ୍କ ଦୃଷ୍ଟିରେ?
ନା ନା, ମେୟର ବଢ଼ିଆ ଲୋକ।
ଆପଣଙ୍କ?
ହଁ, ମେୟର ବଢ଼ିଆ ଲୋକ, ମେୟର କିଛି ଖରାପ ଲୋକ ନୁହଁ। ମେୟର ଉଚ୍ଚଶିକ୍ଷିତା ମହିଳା, ତା ସାମ୍ବାଦିକତା କରୁଥିଲେ ଆଗରୁ ଥିଲେ, ଓଟିଭିରେ ଥିଲେ, ଇଟିଭିରେ ଥିଲେ, ସେ କଂଗ୍ରେସରେ ଥିଲେ, ବହୁତ ଜ୍ଞାନୀ ମହିଳା ସିଏ।
ଠିକ୍ ଅଛି।